ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣାର କଡ଼ା ପ୍ରତିବାଦ କରିছে ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅମିତ ଆଚାର୍ଯ୍ୟଙ୍କ ନେତୃତ୍ୱ ଥି ଦଳର କର୍ମୀମାନେ ଗୋଟେ ଶୋଭାଯାତ୍ରା ଥି ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ। ସେଠାନେ ବିଜେପି ସରକାର ବିରୋଧନ ଜୋରଦାର ନାରାବାଜି ହେଇଥିଲା। ଯୁବ କଂଗ୍ରେସ କର୍ମୀମାନେ ଗେଟ୍ ଡେଗିକରି କଲେକ୍ଟର ଅଫିସ ଭିତରକେ ଯିବାର ଉଦ୍ୟମ କରିଥିଲା ବେଲେ ତାହାକୁ ଅଟକେଇଥିଲା ପୁଲିସ। କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଥି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇସ୍ତଫା ଦାବି କରିছে ଯୁବ କଂଗ୍ରେସ। ଆଗକେ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା ବୋଲି ଦିଆଯାଇଛି ଚେତାବନୀ।
ସେ ଗୋଟେ ଏବିଭିପିର ଗୋଟେ ସଦସ୍ୟ ଥିଲେ। ଏବିଭିପିର ସଦସ୍ୟ ଥିବା ସତ୍ତ୍ୱେ ତାହାକୁ ହ୍ୟାରାସମେଣ୍ଟ କରାଗଲା, ମେଣ୍ଟାଲ ନିର୍ଯାତନା ଦିଆଗଲା, ଯେନ୍ଥିର୍ ଲାଗି ସେ ତାକର ଦିହେ ପେଟ୍ରୋଲ ଲୁକି ହେଇକିରି ନିଜେ ମାଚିସ୍ ଚଲେଇଲେ। ସେ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ଲୋକାଲ ସାଂସଦକେ ଦେଇଥିଲେ, ପୋଲିସ ପ୍ରଶାସନକେ ଦେଇଥିଲେ, କିନ୍ତୁ ପୋଲିସ ପ୍ରଶାସନ, ସାଂସଦ, ବିଜେପି ସରକାର କିଛି ନା କଲା। ସେଥିର୍ ଲାଗି ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଏଇଟା ଗୋଟେ କିଡ଼େ ଦୁଃଖ କଥା ଯେ ସେଟା ଓଡ଼ିଶା ଯାକିରି ଆଜକାଲ ଲୋକ ସମସ୍ତେ ଛି ଛି ଥୁ ଥୁ କରୁଛନ୍ତି ବିଜେପି ସରକାରକେ। ମରି ତ ଗଲେ ମରିଗଲେ, ରାତି ଅଧା ସେ ତାଙ୍କର ରଫା ଦଫା କେସ୍ କରିଦେବା। ରାତିର ଅଧରେ ଏମାନେ ଲାଶକେ ନେଇକିରି ଜଲେଇ ଦେବାର ବିଚାର କରିଥିଲେ। ଯଦି କିଛି ବ୍ୟକ୍ତି ସେନୁ ନାଇଁ ଦେଖିତେ ବେଲେ ତ ଇ କଥା ଜଣା ହିଁ ନାଇଁ। ରାତି ରାତି ଲାଶ ପୋଡ଼େଇ କରି ଏମାନେ କାହାଣୀ ଖତମ କରିଦେବାର ମୁଡ଼େ ଥିଲେ।
ଏଥିର ପ୍ରତିବାଦରେ ଆଜି କାଣା କରୁଛନ୍?
ଇତାର ପ୍ରତିବାଦରେ ଆମେ ଯଦି ମୁଖ୍ୟମନ୍ତ୍ରୀ ଆଉ ସୁରଜ ସୂର୍ଯ୍ୟବଂଶୀ ଆମର ଯଦି ଇସ୍ତଫା ନାଇଁ ଦେଲେ ବେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଲବା। ଆଜକା ଖାଲି ପ୍ରତିବାଦ କରୁଛୁ, ମେମୋରାଣ୍ଡମଟେ ଦେଇକରି ଯାଉଛୁ। ଯଦି ଇସ୍ତଫା କେତେ ଦିନ ନାଇଁ ଦଉଛନ୍, ମୁଖ୍ୟମନ୍ତ୍ରୀ କେ ଆଉ ଶିକ୍ଷାମନ୍ତ୍ରୀ କୌଣସି ଡିଷ୍ଟ୍ରିକ୍ଟରେ ପଶା ଦିଆ ନାଇଁ ହେଇପାରେ। କଲା ପତାକା ଅଣ୍ଡାରେ ସବୁ ଜିଲ୍ଲାରେ ତାହାକୁ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ମିଶିକରି ତାହାକୁ ସ୍ୱାଗତ କରବା।
এই ଘଟଣାର ପ୍ରତିବାଦ ଥି ଆବାକାଲ ଗୁରୁବାର କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛେ। ବରଗଡ଼ ଜିଲ୍ଲାର ସବୁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ, ରାସ୍ତାଘାଟ, ଗାଡ଼ି ମଟର ବନ୍ଦ ରହିବା ବୋଲି ଦଳ ତରଫରୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।